लड़कों को बात करनी नहीं आती है।
ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଆଶା କରିବି ଭଲ ଥିବେ। ତ ଚାଲନ୍ତୁ ଆଜି ଦେଖିବା ଇନଷ୍ଟାଗ୍ରାମର କିଛି ମଜାଦାର ମଜାଦାର ରିଲ୍, ଯାହାକୁ ଦେଖି ଆପଣମାନେ ବହୁତ ହସିବେ ଆଉ ବହୁତ ମଜା କରିବେ। ତ ଚାଲନ୍ତୁ ୟାର ଷ୍ଟାର୍ଟ କରିବା। ଭାଇ, ଏଇ ଛୁଆଟି ଏକ୍ଜାମରେ କିଛି ଏମିତି କରେ କି ତାକୁ ଦେଖା ଶିଖା ଆଉ ଜଣେ ବି ବହୁତ ହି ଅଲଗା ପ୍ରକାର ମଜାଦାର କରେ। ଭାଇ, ଏଇ ଭିଡ଼ିଓଟିରେ ଗୋଟିଏ ଭାଇ ଆଉ ଜଣଙ୍କର ଗୋଟିଏ ପବ୍ଲିକ୍ ରିଆକ୍ସନ୍ ହେଇଥିଲା, କିନ୍ତୁ ତାପରେ ଯେଉଁ ହେଇଛି ଦେଖନ୍ତୁ।
हाथी का बड़ा होता है या चूटी का?
हाथी का।
क्यों, आपने लिया था क्या?
କାଲି କରିବି, କାଲି କରିବି, ଏଇ ଆଦତଟି କେଉଁମାନଙ୍କର ଅଛି ଭାଇମାନେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
छोड़, कल से पढ़ाई करूंगा। अरे एग्जाम में बैठा है तू मादर।
ଭାଇ, ଧରାଯାଉ ଏ ଲୋକଟି ଭୁଲ ଜାଗାରେ ବସିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆପଣ ଏ ଭିଡ଼ିଓରେ ନିଶ୍ଚୟ ଦେଖନ୍ତୁ।
एक इंच भी इधर उधर होता ना तो ये भाला इसकी गांड में घुस के सीधा लौड़े छिनकर।
एक्सक्यूज मी, ये आपका वॉलेट पीछे गिर गया था।
Oh, thank you so much.
ये लॉकेट?
हाँ, ये मेरे दोस्त हितेश ने मुझे दिया था। हम दोनों के पास सेम लॉकेट था, लेकिन बचपन में वो हाइकिंग ट्रिप पे खो गया था। लोग तो कहते कि उसे किसी भालू ने भी खा लिया।
भालू ने भी खा लिया था।
हितेश?
नहीं, मेरा नाम तो गौरव है। हितेश को तो शायद से भालू ने खा लिया था, मुझे भालू की टट्टी में मिला था। भाई, भालू खा गया।
ଭାଇ, ଏଇ ଭିଡ଼ିଓଟିରେ ବୋଲର ଗୋଟେ ୱାଇଟ୍ ଫିଙ୍ଗିଥାଏ, କିନ୍ତୁ ଅମ୍ପାୟାର ଭାଇ ଅଲଗା ପ୍ରକାର ମୁଡ଼ରେ ଥାଏ। ତ ଦେଖନ୍ତୁ କି ହେଲା। ଭାଇମାନେ, କମେଣ୍ଟ ପଢ଼ିବା ପାଇଁ କାହାକୁ ଭଲ ଲାଗେନି, କିନ୍ତୁ ଦେବା ଭାଇକି ଜଣେ ଲେଡ଼ିସ୍ ଏପରି ଭାବରେ କମେଣ୍ଟ କଲା ଯେ ଆପଣ ହସି ହସି ଗଡ଼ିଯିବେ।
ଦେଖନ୍ତୁ, ଆମର ଗୋଟେ ଲେଡିଜ ଫ୍ୟାନ୍ ଆଜି ପ୍ରଥମ ଥର ପାଇଁ କମେଣ୍ଟ କରିଛନ୍ତି। ଦେବା ଭାଇ, ଫେସ୍ କଟିଂ ତମର ଭାରି ସୁନ୍ଦର ଲାଗ, କଳିଙ୍ଗ ଷଣ୍ଢ ମାଇକିନା ଭେଷରେ ଲାଗ ତମେ ଓଡ଼ିଶାର ସବୁଠୁ ବଡ।
ସମସ୍ତଙ୍କୁ ଜଣାଅଛି ଜିମ୍କୁ ଜିମ୍ କରିବାକୁ ଯାଆନ୍ତି, କିନ୍ତୁ ଏ ଭାଇ ଜଣକ ଜିମ୍କୁ ଜିମ୍ ନେଇ ମଜା କରିବାକୁ ଯାଇଥିଲେ।